ଅନଲାଇନ 35 ଟଙ୍କା ଦେଲେ କରିଦେବେ।
ସେ କେତେ ଡେରି ଯିବା ଫେରେ।
ଇଏ କରୁଛି।
ମୁଁ ଏବେ କୋଣାର୍କରେ ଅଛି ଆଉ କୋଣାର୍କରେ ଆପଣମାନେ ଦେଖିପାରୁଥିବେ, ମାନେ ଏଇପଟେ ମାନେ ଟିକେଟ୍ କାଉଣ୍ଟର, ତ ଲାଇନ୍ ଦେଖିପାରୁଥିବେ। କୋଣାର୍କରେ ମାନେ ଜେଣ୍ଟସ୍ ଲାଇନ୍ ଗୋଟେ ହେବା କଥା, ଲେଡ଼ିଜ୍ ଲାଇନ୍ ଗୋଟେ ହେବା, କିନ୍ତୁ ଖରାରେ ଜେଣ୍ଟସ୍ ବି ଗୋଟେ ଆଗେ ଲାଇନ୍ରେ ଏକା, ସେହି ଜାଗାରେ ଏକା ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି ଗୋଟେ ଲାଇନ୍ରେ ଏକା ଯାଉଛନ୍ତି। ମାନେ ଏଇଟା ଗୋଟେ ସରକାର କିନ୍ତୁ ନିୟମଟା ଚେଞ୍ଜ କରିବା କଥା। ଲେଡ଼ିଜ୍ ମାନେ ଖରା ତରାରେ ଲାଇନ୍ରେ ଜେଣ୍ଟସ୍ମାନଙ୍କ ଭିଡ଼ ଭିତରେ ଯିବାଟା ମୋତେ କାହିଁ ଠିକ୍ ଲାଗିଲାନି। ତ କୋଣାର୍କରେ ଠିକ୍ ଅଛି, ଆମ ଐତିହାସିକ ସ୍ଥାନ, କିନ୍ତୁ ଟିକେଟ୍ କାଉଣ୍ଟରରେ ଆଜ୍ଞା ଖରା ଯେତେ ଜୋର ହେଉଛି, ମାନେ ଏଇ ଜାଗାରେ କମ୍ ସେ କମ୍ ଟିକେ ଛାଇ ହେଲା ଭଳିଆ ଜିନିଷ କରିକି ମାନେ ଟିକେଟ୍ କାଉଣ୍ଟରକୁ କରିଥିଲେ ଟିକେ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଯାହା ପଇସାରେ କୋଣାର୍କ ମନ୍ଦିର ରକ୍ଷଣାବେକ୍ଷଣ କରାଯାଉଛି ପବ୍ଲିକମାନଙ୍କୁ, ତାଙ୍କ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରିବା ଦରକାର। ପୁରା ଲମ୍ବା ଲାଇନ୍, ମୁଁ ଖରାରେ ଠିଆ ହେଇ ହେଇକି ମୋ ମୁଣ୍ଡ ବୁଲେଇଗଲାଣି। ବହୁତ ହି ବଢ଼ିଆ ସୁନ୍ଦର ଜିନିଷ। କାଜୁ ଆପଣମାନେ ଦେଖିପାରୁଥିବେ। କାଜୁ କିଲୋ କେତେ ଲେଖା?
400, 500, 600, 650।
400, 500।
ଉପରକୁ ଯାଉନ, ଯା ଯା।
ଓହୋ ମାଗୋ, ପାଉଛ। ପବନଟା ଭାଇ ଥଣ୍ଡା ପବନ। ଓ ମସ୍ତ ପବନ ଦଉଛି।
ଆସିଗଲେ।
चलेगा।
ସେ ସାଇଡ୍।
पडशील, पडशील, पडशील। डायरेक्ट इथे पायरी नाही, पायरी नाही तिकडे।
ହ୍ୟାଲୋ, ନମସ୍କାର, କୁହନ୍ତୁ। ନାଇଁ, କହୁନାହାନ୍ତି, କୁହନ୍ତୁ।
ଏଠି ଖରାପ ଅଛି, ସେପଟେ
পালিয়ে গেছে, বুঝতে পারছিস? তোর বাবা মা পালিয়ে গেছে, কি হবে?
ଖରାରେ ପୁରା ଚାଲି ଚାଲିକି ମାନେ ମୁଣ୍ଡ ଏତେ ଜୋର ବିନ୍ଧୁଛି ଯେ କହିବାର କଥା ନାହିଁ। ବର୍ତ୍ତମାନ ଏଇଟା ଗୋଟେ କୋଣରେ, କଣାର୍କ ମନ୍ଦିର ସାଇଡ଼ରେ ଏଇଟା ବସିଛି, ଆପଣମାନେ ଦେଖିପାରୁଥିବେ। ମାନେ ଭିଡ଼, ମାନେ ଅସମ୍ଭାଳିଆ ଭିଡ଼ ଅଛନ୍ତି ଏଇଟା ଜାନୁଆରୀ ମାସ ପାଇଁ। ଖରାକୁ କିନ୍ତୁ ଟୁରିଷ୍ଟ ମାନେ ବହୁତ ଅଧିକା ଆସୁଛନ୍ତି। ମାନେ କୋଣାର୍କକୁ ଯେତେ ଦେଖୁଥିଲେ ବି ମନ ମାନେ ବୁଝିବନି, କିନ୍ତୁ ସନ୍ଧ୍ୟାବେଳେ କୋଣାର୍କକୁ ଦେଖିବ, ତାର ଗୋଟେ ଚାର୍ମିଂ ବହୁତ ଅଲଗା। ମୁଁ ଏଇଟା ବସିକି ଥକା ମେଣ୍ଟଉଛି ଚାଲି ଚାଲିକି। ତା ବାଦରେ ଆଉ ଟିକେ ଦେଖିକି ତା ଆମେ ଭୁବନେଶ୍ୱର ପଳେଇବୁ।
ये नहीं है ना, इधर कोई देखो, नीचे आएगा तो उधर फोटो।
ପିଉ ଚାଲ। ସବୁଆଡ଼େ ତ ସେହି ଶଙ୍ଖ ମାର୍କେଟ ସବୁ ଅଛି, ମାନେ ଶଙ୍ଖ ଜିନିଷ। ଏଠି ଖାସ୍ ଏଟା ବୁଣେଇ ପଟି, ମାନେ ଏଟା ଏଇପଟେ ହିଁ ମିଳେ ଏଇଟା, ଏଇ ପଟିଟା। ବଢ଼ିଆ ସୁନ୍ଦର କାମ ହେଇଛି ଦେଖନ୍ତୁ।